ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଇଂଲିଶ ରିଡର ବହିରେ ଥିବା ହାଉ ପୁଅର୍ we ଆର୍ ଲେସନ୍ର SGP 2 ପଢ଼ିବା। କାରଣ ମୁଁ SGP 1 କାଲି ପଢ଼େଇଥିଲି, ଆଉ ଟିକିଏ ତାକୁ ମୁଁ ମନେ ପକାଇ ଦେଉଛି। କେମିତି ଗୋଟିଏ ପାହାଡ଼ର ଶିଖରରେ ଧନୀ ଲୋକଟିଏ ଘର କରିକି ରହିଥିଲା। ତା ଘରଟି ପ୍ୟାଲେସିଆଲ ବିଲ୍ଡିଂ ବା ରାଜପ୍ରସାଦ ଭଳି ଘର ଥିଲା। ଆଉ ସେ ତାର ସୈନିକ ବି ରଖିଥିଲା ଆଉ ବିଦେଶୀ କୁକୁର ବି ରଖିଥିଲା। ଆଉ ତା ଘରକୁ କେମିତି ସଜେଇଥିଲା, ବଗିଚାକୁ କେମିତି ସଜେଇଥିଲା, କେମିତି ସେ ଲକ୍ଜରିୟସ୍ ଲାଇଫ୍ ମେଣ୍ଟେନ୍ କରୁଥିଲା, କାଲି ମୁଁ ବୁଝେଇ ଦେଇଥିଲି। ଆଜି ଆମେ SGP 2 ପଢ଼ିବା, କାରଣ SGP 2 ପଢ଼ିଲେ ଆମେ ଆଉ ଟିକିଏ ତଥ୍ୟ ଜାଣିପାରିବା, ଆମେ କେତେ ଗରିବ ବା କେତେ ଧନୀ, ଧନୀ ଲୋକମାନେ କେତେ ଗରିବ, ଗରିବୀ ଅବସ୍ଥାରେ ଥାଆନ୍ତି, କେମିତି କଷ୍ଟ ଅବସ୍ଥାରେ ଥାଆନ୍ତି, ଆମେ ଏଇଟାକୁ ପଢ଼ିଲେ ଜାଣିବା। କାରଣ ଆମେ ଭାବନ୍ତି ଯାହା ପାଖରେ ପଇସା ଅଛି ସିଏ ତ ଧନୀ ନା। ନାଇଁ, ଆମକୁ କ'ଣ ସୁଖ ଶାନ୍ତି ଦିଏ ସେ ବିଷୟରେ ଆମେ ଜାଣିବା। One day the rich man took his son to the poor people living in small huts down the hills. ଦିନେ ସେ କ'ଣ କଲା ନା, ତା ପୁଅକୁ ନେଇକି ଗଲା ଦେଖିବା ପାଇଁ କେମିତି ଗରିବ ଲୋକମାନେ ଡାଉନ୍ the hills, ତା ମାନେ ପାହାଡ଼ର ପାଦଦେଶରେ କେମିତି ଗରିବ ଲୋକମାନେ ଅଛନ୍ତି। ସେ ତା ପୁଅକୁ ନେଇକି ଗଲା ତାକୁ ଦେଖିବା ପାଇଁ। He had in his mind to show his son how rich he was in contrast to the poor farmers. ତା ମନରେ ଥିଲା ସେ ଦେଖେଇବ ଯେ ସେ କେତେ ଧନୀ, କାହା ତୁଳନାରେ? In contrast to the poor farmers, ଗରିବ କୃଷକଙ୍କ ତୁଳନାରେ ସେ କେତେ ଧନୀ। ଇନ୍ କଣ୍ଟ୍ରାଷ୍ଟ ଟୁ ହେଉଛି ଏକ ବିରୋଧାତ୍ମକ ତୁଳନା, ଇନ୍ କମ୍ପାରିଜନ୍ ହେଉଛି ଏକ ସମତୁଳନା। ତେଣୁ ଆମେ ଦେଖିବା ଏମାନେ କେତେ ଧନୀ, ସେମାନେ କେତେ ଗରିବ, ଆଉ କିଏ କେତେ ଧନୀ, ସତରେ କିଏ କେତେ ଧନୀ ଆମେ ପରେ ଜାଣିପାରିବା। He thought this would work like medicines for his son's sadness. ତା ପିଲା ତ ସେ ଧନୀ ଘରେ ରାଜଉଆସ ରହିକି ଗୋଟେ ପ୍ରିଜନର ଭଳି ଜୀବନ କାଟୁଛି ବୋଲି ଭାବୁଥିଲା। ଇଏ ତା ପିତା ଭାବୁଥିଲେ ଯେ ମୋ ପିଲା ବହୁତ ଧନ ସମ୍ପତ୍ତି ଦେଖି ବଡ଼ ଖୁସିରେ ଅଛି। କିନ୍ତୁ ତାଙ୍କ ପିତା ନିଜେ ଜାଣିପାରିଥିଲେ ତା ପିତା କେଉଁଠି ନା କେଉଁଠି ପୁତ୍ରର ମନରେ କୌଣସି ନା କୌଣସି ବିଷାଦ ଅଛି। ତେଣୁ ସେ କ'ଣ ଦୁଃଖ ଅଛି। ତେଣୁ ସେ ଭାବିଲା ଯେ ଏଇ ଜିନିଷ ଗୁଡ଼ାକୁ ଦେଖେଇଲେ, ଗରିବମାନଙ୍କର ଗରିବ ଅବସ୍ଥାକୁ ଦେଖେଇଲେ ତା ପୁଅ ନିଶ୍ଚିତ ରୂପରେ ତାର ଏଇଟା ମେଡ଼ିସିନ କାମ କରିବ, ପିଲାର ସ୍ୟାଡନେସ୍ ବା ଦୁଃଖ ଅବସ୍ଥା ପାଇଁ ନିଶ୍ଚିତ ମାନସିକ ଅବସ୍ଥା ଦୂର ହେବ। When his son would see these poor people living in small huts, ଯେତେବେଳେ ତାଙ୍କ ସେ ଦେଖିବ ଯେ ତାର ପୁଅଟି ଗରିବ ଲୋକମାନେ କେମିତି ଛୋଟ ଛୋଟ କୁଡ଼ିଆ ଘର ରହୁଛନ୍ତି, his son's sadness would disappear. ତାର ପୁଅର ଦୁଃଖ ସବୁ ଡିସାପିୟର ମାନେ ଉଭେଇଯିବ। He would realize, ସେ ଅନୁଭବ କରିବ, how privileged he was in contrast to these poor farmers. ତାମାନେ ସେମାନଙ୍କ ତୁଳନାରେ ଇଏ କେତେ ସୁବିଧା ପ୍ରାପ୍ତ, ଏକୁ କେତେ ସବୁ ସୁବିଧା ସବୁ ମିଳିଛି। In contrast to those poor farmers, ଗରିବ ଲୋକମାନଙ୍କ ତୁଳନାରେ ସେ କେତେ ସୁଖ ସୁବିଧାରେ ଅଛି। In a beautiful car he took him all around. ସେ ନେଇଗଲା, ଗୋଟିଏ ସୁନ୍ଦର ଗାଡ଼ିରେ ତାକୁ ନେଇକି ଗଲା ଚାରିଆଡ଼କୁ ଦେଖିବା ପାଇଁ। He made him see the poor farmers living wretched condition. Wretched condition ଦୁରାବସ୍ଥା। କେମିତି ଦୁରାବସ୍ଥାରେ ସେ ଦେଖେଇବ ତା ପିଲାକୁ ଯେ ଗରିବ ଲୋକମାନେ କେତେ ଦୁରାବସ୍ଥାରେ ଅଛନ୍ତି। He made him see, ତାକୁ ଦେଖେଇଲା କେମିତି ଗରିବ ଲୋକମାନେ ବହୁତ ଦୁରାବସ୍ଥାରେ ଅଛନ୍ତି। For the first time his son, who lived like a prisoner in a big house, got the chance to see the outside world. ପ୍ରଥମ ଥର ପାଇଁ ଯେଉଁ ପିଲାଟି ରହୁଥିଲା, ଗୋଟେ ବନ୍ଦୀ ଜୀବନ ବିତଉଥିଲା, ଗୋଟେ ବହୁତ ବଡ଼ ଘରେ ଏକ ବନ୍ଦୀ ଜୀବନ ବିତଉଥିଲା, got the chance to see the outside world. ଗୋଟେ ତାକୁ ଚାନ୍ସ ମିଳିଲା, ତାକୁ ଗୋଟେ ସୁଯୋଗ ମିଳିଲା ଯେ ଟୁ ସି, ଦେଖିବାକୁ, ଦ ଆଉଟସାଇଡ୍ ୱାର୍ଲଡ, ବାହାର ଦୁନିଆଟି କେମିତି ତାକୁ ଦେଖିବାକୁ ମିଳିଲା। Throughout the tour, his father was telling how these poor people were living in great difficulty. ପୁରା ତାଙ୍କ ଟୁର୍ ଯେଉଁ ଗଲେ ସେମାନେ, ପୁରା ଯାତ୍ରାରେ ସେ କ'ଣ ଦେଖିଲେ, ମାନେ ରାସ୍ତାରେ ସେ ଦେଖିଲେ ଯେ ଗରିବ ଲୋକମାନେ, ସେ ଦେଖେଇଦେଲା ଯେ ଗରିବ ଲୋକମାନେ କେମିତି ଗ୍ରେଟ୍ ଡିଫିକଲ୍ଟି, ବହୁତ ଦୁଃଖ ରହୁଛନ୍ତି। ସେ ଭାବିଲେ ଯେ ଏ ଦେଖେଇଦେବେ ଯଦି ଖୁସି ହେଇଯିବ, ତା ମନର ବିଷାଦ ଦୂର ହେଇଯିବ। On his way back, way back ମାନେ ଫେରିବା ରାସ୍ତାରେ, ଅନ୍ his we back ମାନେ ଫେରିବା ରାସ୍ତାରେ, ଭେରି ସାଟିସ୍ଫାଏଡ଼, ବହୁତ ସନ୍ତୋଷଜନକ ତା ମୁଡ୍ ଥିଲା, ବହୁତ ଖୁସି ଥିଲା ସେ। ସନ୍ତୋଷଜନକ ଭାବିଲା ଏ କାମଟା ବହୁତ ସନ୍ତୋଷଜନକ, ବହୁତ ନିଜକୁ ବହୁତ ଖୁସି ଅନୁଭବ କରୁଥିଲା। କ'ଣ କିଏ ନା ଧନୀ ଲୋକଟି। He asked his son, ତା ପୁତ୍ରକୁ ପଚାରିଲା, "Did you see how poor the farmers are?" ଦେଖିଲୁ କି କେତେ ଗରିବ ସେଇ କୃଷକମାନେ? What did you learn from this? କ'ଣ ଶିକ୍ଷା ପ୍ରାପ୍ତ କଲୁ? His son sadly replied, ତା ପିଲାଟି କ'ଣ କଲା ନା ଦୁଃଖର ସହିତ ରିପ୍ଲାଏ ଦେଲା, "We have one dog." ଆମ ପାଖରେ ଗୋଟିଏ କୁକୁର। They have four. ତାଙ୍କ ପାଖରେ ଚାରୋଟି।
We have one pool, they have rivers. ଆମର ଗୋଟିଏ ସୁଇମିଂ ପୁଲ୍, ତାଙ୍କର ଅଛି ନଦୀ ସବୁ। We have artificial lamp. ଆମ ପାଖରେ କୃତ୍ରିମ ବତି ସବୁ ଅଛି। But they have the moon and stars. ତାଙ୍କ ପାଖରେ ଖୋଲା ଆକାଶ, ଚନ୍ଦ୍ରମା ଆଉ ତାରାମାନେ ଚମକୁଛନ୍ତି। We buy food. ଆମେ ଖାଦ୍ୟ କିଣୁଛେ। They grow theirs. ତାଙ୍କ ପାଇଁ ସେ ଖାଦ୍ୟ ଜମିରେ ଉତ୍ପାଦନ କରୁଛନ୍ତି। We have walls to protect us. ଆମର ପାଚେରୀ ଅଛି, କାନ୍ଥ ଅଛି ଆମକୁ ସୁରକ୍ଷା ଦେବା ପାଇଁ। They have friends. ତାଙ୍କର ସାଙ୍ଗମାନେ ଅଛନ୍ତି, ବନ୍ଧୁମାନେ ଅଛନ୍ତି, ବିପଦରେ ପଡ଼ିଲେ ସେମାନେ ଆସିକି ଛିଡ଼ା ହେବେ। We have encyclopedia. ଆମ ପାଖରେ ଜ୍ଞାନମଣ୍ଡଳ ବା ଶବ୍ଦକୋଷ ଅଛି। They have Bible. ତାଙ୍କ ପାଖରେ ବାଇବଲ ଅଛି। ବାଇବଲ ହେଉଛି ଖ୍ରୀଷ୍ଟିଆନ ମାନଙ୍କର ଧର୍ମଗ୍ରନ୍ଥ। Thank Dad for showing me how poor we are. Dad ବା ପିତା, ଆପଣ ମୋତେ ବା ବାବା, ଆପଣ ମୋତେ ଦେଖେଇଥିବା ହେତୁ କେମିତି ଆମେ କେତେ ପରିମାଣରେ ବା କେତେ ଗରିବ, ଏଇ ଜିନିଷଟାକୁ ଆମକୁ ମୋତେ ରିଏଲାଇଜ୍ କରିବା ଯୋଗୁଁ ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। Thank Dad for showing me how poor we are. ଆମେମାନେ କେତେ ଗରିବ, ସବୁକିଛି ଥାଇକି ବି ଆମେ ଗରିବ। ଆମ ପାଖରେ ମୁକ୍ତ ଆକାଶ ନାହିଁ, ଆମ ପାଖରେ ନଦୀ ନାହିଁ, ଆମ ପାଖରେ ଚାଷ ଜମି ନାହିଁ, ଆମ ପାଖରେ କ'ଣ ମୁନ୍ ଷ୍ଟାର୍ସ, ଜହ୍ନ ଆଉ ତାରାମାନେ ନାହାନ୍ତି। ଆମେ ଯାହା ସବୁ ଆମେ ପ୍ରାପ୍ତ କରିଛେ, ଆମେ ଆର୍ଟିଫିସିଆଲ ମାନେ କୃତ୍ରିମ ଜିନିଷ ନେଇକି ଆମେ ଖୁସି ରହୁଛେ। ଆମ ପାଖରେ ପ୍ରାକୃତିକ ଜିନିଷ କିଛି ନାହିଁ। ଯାହା ପାଖରେ ପ୍ରକୃତି ଅଛି, ଯାହା ସହିତ ପ୍ରକୃତି ଅଛି, ଯେଉଁମାନେ ପ୍ରକୃତି କୋଳରେ ବଢ଼ୁଛନ୍ତି, ସେଇମାନେ ଡାଟ୍, ସେମାନେ ବେଶୀ ଖୁସି। ଗୋଟିଏ ବନ୍ଦୀ ଜୀବନରେ ରହିଥିବା ଯୋଗୁଁ ଆମେ ତାଙ୍କଠୁ ଅଧିକ ଦୁଃଖୀ। Really, I want to live with them there. Actually, ବାସ୍ତବରେ, I want to live, ମୁଁ ତାଙ୍କ ସହିତ ରହିବାକୁ ଚାହୁଁଛି, ୱିଥ୍ ଦେମ୍ there, ସେଠାରେ ତାଙ୍କ ସହିତ ମୁଁ ରହିବାକୁ ଚାହୁଁଛି। ଭିଡ଼ିଓଟି ଦେଖିଲ, ଓଡ଼ିଆ ଅର୍ଥ ସବୁ ବୁଝିଲ, ବହୁତ ବହୁତ ଧନ୍ୟବାଦ ପିଲାମାନେ।